ଦିନେ ମୁଁ ଗୋଟେ ଗାଁ ଯାଇଥିଲି ପ୍ରଚାର କରିବା ଉଦ୍ଦେଶ୍ୟରେ, ଆଉ ଜଣକ ଘରକୁ ମୋତେ ଡାକିକି ନେଇଗଲେ। ସେଇଠି ମୁଁ ଦେଖିଲି, ମୋତେ ଯାହା ପାଇଁ ପ୍ରାର୍ଥନା କରିବାକୁ କୁହାଗଲା, ସେ ବ୍ୟକ୍ତି ଜଣକ ମୁହଁ ଶୁଖେଇକି ଅଛନ୍ତି, ପୁରାପୁରି ଦୁଃଖରେ। ଆଉ ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି ସେ ଜୀବନ ପ୍ରତି ବୀତସ୍ପୃହ ହେଇଯାଇଛନ୍ତି ଆଉ ବଞ୍ଚିବାକୁ ଯେମିତି ତାଙ୍କର ଇଚ୍ଛା ନାହିଁ। ଆଉ ସେଇ ଘର ଲୋକ ମଧ୍ୟ ମୋତେ ଜଣେଇଲେ ଯେ ସିଏ ପ୍ରାୟ ସପ୍ତାହେ ହେଲା ଖାଦ୍ୟ ମଧ୍ୟ ଖାଉନାହାନ୍ତି। ମୁଁ ତାଙ୍କୁ ପଚାରିଲି, ଭାଇ, ଆପଣ ଏତେ ଦୁର୍ବଳ କାହିଁକି ଦେଖାଯାଉଛନ୍ତି? ଆଉ ଘର ଲୋକ ଯେମିତି କହୁଛନ୍ତି, ଆପଣ ଖାଦ୍ୟ କାହିଁକି ଖାଉନାହାନ୍ତି? ସିଏ କହିଲେ, ବାବୁ, ମୁଁ ଆଉ ବଞ୍ଚିବି କାହା ପାଇଁ? ଯାହା ପାଇଁ ମୁଁ ବଞ୍ଚିକି ରହିଥିଲି, ସେ ତ ମୋତେ ଛାଡ଼ିକି ଚାଲିଗଲା। ମୁଁ ଆଉ କାହିଁକି ବଞ୍ଚିବି? ଆଉ ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଉନି। ପ୍ରିୟମାନେ, ମୁଁ ତାଙ୍କୁ କ'ଣ ଉତ୍ତର ଦେଲି, ଆଜି ସେ କଥା ଏଇଠି କହିବି ନାହିଁ। କିନ୍ତୁ ମୁଁ ଜାଣିଲି, ସେଇ ବ୍ୟକ୍ତି ଜଣକ ଅନ୍ୟ ଜଣଙ୍କ ପାଇଁ ବଞ୍ଚୁଥିଲେ, ଯାହାର ମୃତ୍ୟୁରେ, ଯିଏ ତାଙ୍କ ଛାଡ଼ି ଚାଲିଗଲା, ତାପରେ ଆଉ ତାଙ୍କର ବଞ୍ଚିବାକୁ ଇଚ୍ଛା ନଥିଲା। ଆମେ ଆଜି ବଞ୍ଚୁଛୁ କାହା ପାଇଁ? କାହା ପାଇଁ ବଞ୍ଚୁଛୁ ପ୍ରିୟମାନେ? ମୁଁ ଯଦି ଏବେ ଆପଣମାନଙ୍କୁ ଏଇ ପ୍ରଶ୍ନ ପଚାରେ, ହୁଏତ ଅନେକ ଗୁଡ଼ିଏ ଉତ୍ତର ମିଳିବ। କିଏ ବଞ୍ଚିଛି ନିଜର ପୁଅ ଝିଅ ପାଇଁ, କିଏ ବଞ୍ଚିଛି ନିଜର ସ୍ୱାମୀ ପାଇଁ, କିଏ ବଞ୍ଚିଛି ନିଜର ଉଜ୍ଜଳ ଭବିଷ୍ୟତ ପାଇଁ, ଆଉ କିଏ ବଞ୍ଚିଛି ନିଜର ପେଟ ପାଇଁ। ମୁଁ କେତେ ଜଣଙ୍କୁ ଏଇ ବିଷୟରେ ପ୍ରଶ୍ନ ପଚାରିଥିଲି। ଗୋଟେ ଚୋରକୁ ପ୍ରଶ୍ନ ପଚାରିଥିଲି। ମୁଁ ଜାଣିଛି ସିଏ ଚୋରି କରେ ଆଉ ଅନେକ ଥର ସିଏ ଜେଲ୍ ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ଭାଇ, ଏଇ କାମ କାହିଁକି କରୁଛ? ଏଇ କାମ ଭଲ ନୁହେଁ। ଏଇ ଚୋରି କରିବା ଦ୍ୱାରା ତୁମେ ସମାଜରେ ଅପମାନିତ ହେଉଛ, ପରିବାରକୁ ଛାଡ଼ିକି ଯାଇକି ଜେଲରେ ରହୁଛ, ଏଇଟା କ'ଣ ତୁମକୁ ଭଲ ଲାଗୁଛି? ସେ ମୋତେ ଗୋଟେ ଉତ୍ତର ଦେଲେ, ପାପି ପେଟ କା ସବାଲ ହେ। ଏଇ ପେଟ ପାଇଁ ଭାଇ, ମୋର ଏଇ ପରିବାରକୁ ବଞ୍ଚେଇବା ପାଇଁ ମୁଁ ଏଇ ଚୋରି କାମ କରୁଛି। କାହିଁକି ସିଏ ବଞ୍ଚିଛନ୍ତି? ନିଜର ପରିବାର ପାଇଁ, ନିଜର ପରିବାରକୁ ଚଳେଇବା ପାଇଁ ବଞ୍ଚିଛନ୍ତି। ଏମିତି ଆମେ ଅନେକ ଉଦାହରଣ ଦେଖୁ, ଆମେ କାହିଁକି ବଞ୍ଚିଛୁ। କେତେକେ ନିଜ ଶରୀରର ଇଚ୍ଛାକୁ ପୂରଣ କରିବାକୁ ବଞ୍ଚନ୍ତି। ମଦୁଆମାନେ ମଦ ପିଇବାକୁ ବଞ୍ଚନ୍ତି। କେତେବେଳେ ସକାଳ ହେବ ଆଉ ସେମାନେ ମଦ ଦୋକାନକୁ ଯିବେ, ମଦ ଭାଟିକୁ ଯିବେ ଆଉ ମଦ ପିଇବେ। କେବଳ ସେଇଥିପାଇଁ ସେମାନେ ବଞ୍ଚନ୍ତି। କେତେଜଣ ନିଜର ଶରୀର ପାଇଁ ବଞ୍ଚନ୍ତି, ନିଜ ପାଇଁ କେହି ବଞ୍ଚନ୍ତି ନାହିଁ। ପ୍ରିୟମାନେ, ମୁଁ କହିବାର ଉଦ୍ଦେଶ୍ୟ, ମୁଁ ଯେତେ ଯାହା କହିଲି ସବୁ ତ ନିଜ ପାଇଁ, ତାହେଲେ କାହିଁକି ମୁଁ କହୁଛି ଯେ ଆମେ ଅଧିକାଂଶ ଲୋକ ନିଜ ପାଇଁ ବଞ୍ଚନ୍ତି ନାହିଁ? କାରଣ ପ୍ରକୃତ ମୁଁ କିଏ ଆମେ ଜାଣିନାହୁଁ। ଆମେ ଭାବୁଛୁ ଏଇ ଶରୀର ହିଁ ମୁଁ ଅଟେ, ଏଇ ଶରୀର ହିଁ ପ୍ରକୃତ ମଣିଷ ଅଟେ। କିନ୍ତୁ ସତ୍ୟତା କ'ଣ ପ୍ରିୟମାନେ? ସତ୍ୟତା ହେଉଛି ଏଇ ଶରୀର ଆମେ ନୁହେଁ, ଏଇ ଶରୀର ଆମ ନୁହେଁ। ଏଇ ଶରୀର ଭିତରେ ଥିବା ଆତ୍ମା ହିଁ ପ୍ରକୃତ ମନୁଷ୍ୟ ଅଟେ। ବାହ୍ୟ ପୁରୁଷ ଏବଂ ଆନ୍ତରିକ ପୁରୁଷ, ଏ କଥା ବାକ୍ୟରେ ମଧ୍ୟ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 16 ପଦ ଯଦି ଆମେ ପଢ଼ୁ, ସେଠାରେ ଏପରି ଲେଖାଯାଏ, ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ହାଲେଲୁୟା। ଆମର ବାହ୍ୟିକ ପୁରୁଷ, ଏଇ ଶରୀର କ୍ଷୟ ପାଇ ପାଇ ଯାଉଛି, ବୃଦ୍ଧି ପାଇ ପାଇ ଯାଏ ପିଲାବେଳୁ ଯେତେବେଳେ ଆମେ ଯୁବକ ହେଉଛୁ, କିନ୍ତୁ ଯୁବକ ଅବସ୍ଥା ପରେ ଧୀରେ ଧୀରେ ଆମର ଏଇ ବାହ୍ୟିକ ପୁରୁଷ ବା ଏଇ ଶରୀର କ୍ଷୟ ହେଇ ହେଇଯାଏ, କିନ୍ତୁ ଆତ୍ମିକ ପୁରୁଷ ବା ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଇଯାଏ। ଏଇ ଆନ୍ତରିକ ପୁରୁଷ ଯାହାକି ଆମର ଆତ୍ମା, ଏଇ ଶରୀର ଭିତରେ ଯେଉଁ ଆତ୍ମା ଅଛି, ଯେଉଁ ଆତ୍ମାକୁ ସଦାପ୍ରଭୁ ଆମ ଭିତରେ ସ୍ଥାପନ କରିଛନ୍ତି, ଯେଉଁ ଆତ୍ମାକୁ ଈଶ୍ୱରଙ୍କର ବାକ୍ୟ କୁହେ ସଦାପ୍ରଭୁଙ୍କର ପ୍ରଦୀପ ବୋଲି, ସେଇ ଆତ୍ମା ଯଦି ଆମେ ତାଙ୍କର କଥା ମାନି ଚାଲୁଛୁ, ଯଦି ଆମେ ତାଙ୍କର ଇଚ୍ଛା ଅନୁସାରେ ଚାଲୁଛୁ, ଯଦି ଆମେ ତାଙ୍କର ପଛରେ ଚାଲୁଛୁ, ତାହେଲେ ଦିନକୁ ଦିନ ସେ ନୂତନୀକୃତ ହୁଏ। ହାଲେଲୁୟା। ସେଇ ବାକ୍ୟରେ ପୁଣି ଲେଖାଯାଏ 18 ପଦରେ, 3 ପର୍ବ 18 ପଦରେ ଲେଖାଯାଏ, ଆମେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କର ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ହାଲେଲୁୟା। ଦର୍ପଣରେ ନିଜକୁ ଦେଖିଲା ପରି, ପରମେଶ୍ୱରଙ୍କର ଗୌରବକୁ ଦର୍ପଣରେ ଦେଖିଲା ପରି ଆମେ ଦିନକୁ ଦିନ ଗୌରବରୁ ଅଧିକ ଗୌରବଯୁକ୍ତ ଅବସ୍ଥାକୁ ଯାଇ ପହଞ୍ଚୁଛୁ। ହଁ ପ୍ରିୟମାନେ, କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କାରଣ ଆମେ ତାଙ୍କର ଇଚ୍ଛାରେ ପରିଚାଳିତ ହେଉଛୁ। ସେଥିପାଇଁ ଆମେ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହେଉଛୁ ଏବଂ ତାହାଙ୍କର ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଉଛୁ। ହାଲେଲୁୟା। କାହାର ପ୍ରତିମୂର୍ତ୍ତି ପ୍ରିୟମାନେ? ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ତିଆରି କରିଛନ୍ତି, ସେଇ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଆମେ ପରିବର୍ତ୍ତିତ ହେଉଛୁ। ଏଇ କଥା ମନେ ରଖିବା। ଆଦି ପୁସ୍ତକରେ ଲେଖାଯାଏ, 1 ପର୍ବ ତାର ପ୍ରଥମ ପର୍ବ ବାହାର କରନ୍ତୁ, ଆଉ ସେଠାରେ ଲେଖାଯାଏ, 26 ପଦ ଲେଖାଯାଏ, ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ଯାହାକୁ ସେ ନିଜର ସାଦୃଶ୍ୟରେ, ନିଜର ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି। କିନ୍ତୁ ଆପଣଙ୍କୁ ଆଉ ମୋତେ ନିଜର ପ୍ରତିମୂର୍ତ୍ତିରେ ତିଆରି କରିବାର ଆବଶ୍ୟକତା କ'ଣ ଥିଲା ପ୍ରିୟମାନେ? ନିଶ୍ଚୟ ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଆମ ଜୀବନରେ ରହିଛି। ଆଉ ସେଇ ଉଦ୍ଦେଶ୍ୟଟି କ'ଣ ଅଟେ, ଆସନ୍ତୁ ଦେଖିବା। ସେଇ 26 ପଦରେ ଲେଖାଯାଏ, ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ହାଲେଲୁୟା। ପରମେଶ୍ୱର 5 ଦିନ ଧରି ଯାହା ସବୁ ତିଆରି କରିଥିଲେ ଆଉ କରିଛନ୍ତି, ସେଇ ସବୁ ଉପରେ କର୍ତ୍ତୃତ୍ୱ କରିବାକୁ ସେ ଆପଣଙ୍କୁ ଆଉ ମୋତେ ତିଆରି କରିଛନ୍ତି। ପ୍ରିୟମାନେ, ଆମେ ସାଧାରଣ ଲୋକ ନୁହେଁ, ଆମେ ସାଧାରଣ ଲୋକ ନୁହେଁ ପ୍ରିୟମାନେ। ମୁଁ ସବୁବେଳେ କୁହେ, ଆମେ ସ୍ୱୟଂ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ତିଆରି, ଆମେ ତାଙ୍କର ସନ୍ତାନ। ଆମେ ତାଙ୍କର ଉତ୍ତରାଧିକାରୀ ଅଟୁ। ଏଇ କଥା କେବେ ବି ଭୁଲିବା ନାହିଁ। ପ୍ରିୟମାନେ, ଆଜି ଆମେ କାହା ପାଇଁ ବଞ୍ଚୁଛୁ? ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ନିଜ ପାଇଁ ନା ସରକାର ପାଇଁ? ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା କରିଥିଲେ, ସରକାର ପାଇଁ ନିଜର ଜୀବନର ଅଧିକାଂଶ ସମୟ ସେମାନେ ଦେଇଛନ୍ତି ସରକାରର ଇଚ୍ଛା ପୂରଣ କରିବା ପାଇଁ। ସେ ଭିତରୁ ମୁଁ ମଧ୍ୟ ଜଣେ। ମୁଁ ସରକାର ଦାସ ହେଇକି ଥିଲି, କାରଣ ମୁଁ ତାର ଇଚ୍ଛା ପାଳନ କରୁଥିଲି। ସରକାରଙ୍କର ନିୟମ ଯାହା, ସେ ନିୟମକୁ ମୁଁ ପାଳନ କରୁଥିଲି ଆଉ ତା ପାଇଁ ମୁଁ ମୋର କର୍ତ୍ତବ୍ୟ କରୁଥିଲି। ୟେସ୍ ପ୍ରିୟମାନେ, ଆମେମାନେ କାହା ପାଇଁ ବଞ୍ଚିଛୁ? ନିଜ ପାଇଁ, ସରକାର ପାଇଁ, ମାଲିକ ପାଇଁ, ନା ନିଜର ପରିବାର ପାଇଁ, ନା ନିଜ ଶରୀର ପାଇଁ? ଆଜି ଚିନ୍ତା କରିବାର ସମୟ ଆସିଛି। ଆଜି ଚିନ୍ତା କରିବାର ସମୟ ଆସିଛି ପ୍ରିୟମାନେ। ଜାଣିବା ଆମେ କେତେ ଦିନ ଆଉ ଚୋରର ଜୀବନ ବଞ୍ଚିବା, କେତେ ଦିନ ଆଉ ଶଠତାର ଜୀବନ ବଞ୍ଚିବା, କେତେ ଦିନ ଆଉ ପ୍ରତାରଣାର ଜୀବନ ବଞ୍ଚିବା? ୟେସ୍, ଆଜି ଚିନ୍ତା କରିବାର ସମୟ ଆସିଛି। ପ୍ରତାରଣାର ସମୟ କହିଲି, ପ୍ରତାରଣାର ଜୀବନ କହିଲି। ଆମେ ହୁଏତ ଚିନ୍ତା କରୁଥାଇପାରୁ ଯେ ଆମେ ତ ପ୍ରତାରକ ନୁହେଁ, ଆମେ ତ ପ୍ରତାରଣାର ଜୀବନ ବଞ୍ଚୁନାହୁଁ। ଯେତେବେଳେ ଆମେ ଗୀତ ଗାଉ, ସେତେବେଳେ ଆମେ ଗାଉଛୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ସେବା କରିବି, ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଛରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ ପଛେଇବି ନାହିଁ। ୟେସ୍ ପ୍ରିୟମାନେ, ଗୀତ ଗାଇଲା ବେଳେ ଆମେ ତ ପୁରାପୁରି ସମର୍ପିତ ହେଇଯାଉ, ପ୍ରଭୁ ଆଜିଠାରୁ ମୁଁ ତମ ପାଇଁ ହିଁ ବଞ୍ଚିବି, ମୁଁ ଶୈତାନର ପୁଅ ନୁହେଁ, ମୁଁ ତୁମର ସନ୍ତାନ ଅଟେ, ମୁଁ ତୁମର କଥା ମାନିବି, ମୁଁ ତୁମର ପଛରେ ଚାଲିବି। କିନ୍ତୁ ପ୍ରକୃତରେ କ'ଣ ଅଟେ ପ୍ରିୟମାନେ? ପ୍ରତାରଣା, ପ୍ରତାରଣା ଆଉ ପ୍ରତାରଣା। କାହାକୁ? ସେଇ ସଦାପ୍ରଭୁଙ୍କୁ, ଯିଏ ଆପଣଙ୍କୁ ଆଉ ମୋତେ ତିଆରି କରିଛନ୍ତି, ସେଇ ସଦାପ୍ରଭୁଙ୍କୁ ଆମେ ପ୍ରତାରଣା କରୁଛୁ। ଯେମିତିକି ସେ ଜାଣନ୍ତି ନାହିଁ ଆମେ କ'ଣ ଚିନ୍ତା କରୁଛୁ ମନ ଭିତରେ। ଏବେ ଅଳ୍ପ ସମୟ ପୂର୍ବରୁ ମୁଁ କହିଲି ପ୍ରିୟମାନେ, ବାକ୍ୟ କୁହେ ଆମର ଆତ୍ମା, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ଆଉ ସେଇ ପ୍ରଦୀପ ବଳରେ, ସେଇ ଆତ୍ମା ବଳରେ ମନୁଷ୍ୟର ଅନ୍ତରାଳୟସ୍ଥ ପ୍ରତ୍ୟେକ ବିଷୟ ସିଏ ଅନୁସନ୍ଧାନ କରିଥାନ୍ତି, ଜାଣିଥାନ୍ତି। ଆଜି ଜାଣିବା ପ୍ରିୟମାନେ, ଆମେ ସଦାପ୍ରଭୁଙ୍କୁ ପ୍ରତାରଣା କରୁଛୁ କି ନାହିଁ? ଆମେ କାହା ପାଇଁ ବଞ୍ଚୁଛୁ? ଶରୀର ପାଇଁ ନା ଆଉ କାହା ପାଇଁ? ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା, ଯାହା ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 10 ଏବଂ 11 ପଦ। ଯଦି କେହି ସାହାଯ୍ୟ କରିପାରିବେ ଭଲ ହୁଅନ୍ତା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
ହାଲେଲୁୟା।
10 ଏବଂ 11। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ।
ହାଲେଲୁୟା। 11 ଲେଖାଯାଏ, କାରଣ ଯୀଶୁଙ୍କ ଜୀବନ ଯେପରି ଆମର ଏଇ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ୟେସ୍ ପ୍ରିୟମାନେ, ଯୀଶୁ ଆପଣଙ୍କ ଶରୀର ଭିତରେ, ମୋର ଶରୀର ଭିତରେ ବଞ୍ଚିବାକୁ ଚାହାନ୍ତି। ସେଦିନ ସେ ବଞ୍ଚିଥିଲେ ମାରିଆଙ୍କର ଗର୍ଭରୁ ଜାତ ହୋଇଥିବା ସେଇ ଶିଶୁପୁତ୍ରର ଶରୀର ଭିତରେ, ଯାହାକୁ ଆମେ ଯୀଶୁ ବୋଲି କହୁଛୁ। ୟେସ୍ ପ୍ରିୟମାନେ, ଆଜି ସେ ଆପଣଙ୍କ ଶରୀର ଭିତରେ ବଞ୍ଚିବାକୁ ଚାହାନ୍ତି। ଆଜି ସେ ମୋର ଶରୀର ଭିତରେ ବଞ୍ଚିବାକୁ ଚାହାନ୍ତି। ଆମେ ତାଙ୍କୁ ଏଲାଉ କରିବା କି? ଆମେ ତାଙ୍କୁ ଅନୁମତି ଦେବା କି? ମନେ ରଖିବା, ଯଦି ଆମେ ଯୀଶୁ ସେଇ ଜୀବନ ଯାହା ତାଙ୍କର ଅସନ୍ତୋଷର କାରଣ ଅଟେ। ହିତୋପଦେଶ 6 ପର୍ବ 17 ପଦ ଯଦି ଆମେ ପାଠ କରୁ, ହିତୋପଦେଶ 6 ପର୍ବ 16, 17, 18, 19, ମୁଁ ଶୀଘ୍ର ପଢ଼ି ଦେଉଛି। ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା ଓ ନିର୍ଦ୍ଦୋଷର ରକ୍ତପାତୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ, ଯେ ମିଥ୍ୟା କହି ଓ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ଆଜି ଆମେ ଠିକ୍ ସେମିତି ହେଇନାହୁଁ ତ ପ୍ରିୟମାନେ? ଆମ ଜୀବନରେ ତାହା ନାହିଁ ତ ପ୍ରିୟମାନେ? ଚିନ୍ତା କରି।